କାଟିଥାନ୍ତୁ।
କାଟିଛି।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ। ଚାଲୁନ୍ ଇନୁ ସେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଇଟା ନିକେ ଦେଖୁନ୍, ଇଟା ସେ ଗୁପ୍ତେଶ୍ୱର ଯେନ୍ ଭିତର ଗୁମ୍ଫାଟା ଅଛି, ସେନ୍କେ ଇଟା ମନ୍ଦିର ଯାଉଥିଲେ। ଆଉ ଇଟାର କିଛିଟା କ୍ଲିପ୍ ରହିଯାଇଥିଲା ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ନାଇଁ ଦେଇଥି ବେଲେ ଭାବଲି କି ଆପଣମାନଙ୍କୁ ସେୟାର କରିଦେମି ବୋଲିକରି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଜୟପୁରରେ ବହୁତ କିଛି ମାନେ ଦେଖିଯିବେ, ତ ସେଟା ବି ଦେଖମା। ଆଉ ରାୟଗଡ଼ାରଟା ବି ସବୁ ମିଶି ଗୁଲିକରି ଅଛେ କୁହନ୍ତୁ। ରାୟଗଡ଼ାର ଭିଡ଼ିଓ କିଛି ଅଛି, ଆଉ ସେନିଟା ବି କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, କେତେ ସୁନ୍ଦର ଝରଣା ପାହାଡ଼ ଅଛି, ସବୁକେ ଏନ୍ଜୟ କର୍ମା। ଇଟା ଦେଖୁନ୍, ଇମାନେ ବେଲେ ଯେହେତୁ ବାଇକ୍ରେ ଯାଇଥିଲେ ନିକେ, ଜୟପୁର ଟାଉନଟା ପୁରା ବୁଲିଛନ୍। ତ ବାବୁ ବଏଲା କି ମାଗୋ, ଆଉ ଜୟପୁରରେ ବୁଲଲାଟା ବି ସବୁଆଡ଼େ ପୁରା ଯେନ୍ଟା ଅଛି ଭ୍ୟୁ ମାନେ ମୁଇଁ ଆନିଛେଁ, ଆଉ ସେଟା ବି ମିସ୍ ନାଇଁ କରବ, ବହୁତ ସୁନ୍ଦର ଲାଗୁଛେ, ଆଉ ଦେଇଦେବ ଭିଡ଼ିଓରେ ବୋଲିକିରି କହେଲା। ବେଲେ ଜୟପୁର ଟାଉନରେ ଯେନ୍ ଯେନ୍ଟା ବୁଲିଛନ୍ ନିକେ, ସେଟା ଆପଣମାନଙ୍କୁ ଦେଖାଦେଲି। ଦେଖୁନ୍, ଏଇଟା ଗୋଟେ କେନ୍ ମନ୍ଦିର ଟିକେ ଆସିଛନ୍, ହନୁମାନ ବି ଅଛନ୍, ବଡ଼ଟା ଗୋଟେ ହନୁମାନ ବି। ଆଉ ଜୟ ବଜରଙ୍ଗବଲି, ବହୁତ ଭଲ ଲାଗଲା। ଆଉ ଏଇଟା ନିକେ ମାର୍କେଟ ଭିତରେ ବୁଲା କେନ୍ଦ୍ରା କରୁଛନ୍ ଦୁଇ ବାପୁ। ଆଉ ବାଇକ୍ରେ ଯାଇଥିଲେ ବେଲେ ପୁରା ଗଳି କନ୍ଦି ସବୁଆଡ଼େ ରିୟାର ବାପା ବୁଲି ବୁଲା କରି ଦେଖେଇ ଦଉଛନ୍। ସେନୁ ସିନେମା ହଲ୍ଟେ ବି ଥିଲା, ହେଥର ହେଟା ଗଲେ ଦେଖି ଦୁଖା କରି ପଳେଇ ଆଇଲେ। ଆଉ ବହୁତ ଭଲ ଲାଗୁଛି। ଦେଖୁନ୍, ଆମକୁ ବି ସେ ମାର୍କେଟ ଭିତରେ ବୁଲିଲା ଲେଖେନ୍ ଲାଗୁଛି, ହେ କି ନି? ହେ ପାଖାପାଖି ବୁଲି ସାରିଲା ପରେ ବେଲେ ଜୟପୁର, କୋରାପୁଟ, ଗୁପ୍ତେଶ୍ୱର ସବୁଆଡ଼େ ବୁଲି କିନ୍ଦି ସାରିଲା ପରେ ନେକ୍ସଟ ଦିନ ବାବୁ ବାହାରି ପଡ଼ିଥିଲା କାକରିଗୁମାନୁ ରାୟଗଡ଼ା। ଆଉ ଏଇଟା ରାୟଗଡ଼ା ଆସିଲା ବାଟର ଭ୍ୟୁ ମାନେ ଆପଣମାନେ ଯେନ୍ଟା ଆସିନି ଦେଖୁଛନ୍। ତ ଯାଉଁ ଯିମା ଫେର୍ ରାୟଗଡ଼ା। ଇଟା ନିକେ ଫ୍ରେଣ୍ଡସ୍, ରାୟଗଡ଼ାରେ ମୋର୍ ପୁଅ ପହଞ୍ଚି ସାରିଥିଲାନ ପ୍ରିୟାର ଶାଶୁ ଘରେ। ଆଉ ତାର୍ ଜୁଏଇଁ ସାଙ୍ଗେ, ତାର୍ ଜିଜୁ ସାଙ୍ଗେ ଇଟା ବୁଲି ବାହାରିଥିଲେ। ଆଉ ସେ ବି ପୁରା ଜବରଦସ୍ତି ରଖି
ଏଇଟା ସିଧା ଗଲେ କୁଆଡ଼େ ଜିଜୁ?
ଆଉ ଏଇଟା ବୁଲେଇ ନଉଥିଲେ ତାହାକେ। ଆଉ ବୋଇଲେ କି ରାୟଗଡ଼ାରେ ବି ଦେଖବାର୍ ଲାଗି ବହୁତ ଅଛି, ଆଉ ରହିଯା ବୋଇଲେ, ଆଉ ତାହାକେ ପାଖେ କେନ ଗୋଟେ ପୁରା ଏକଦମ ୱାଟରଫଲ୍ ବାଗି ପୁରା ଏକଦମ ଝରଣା ଫରଣା ଅଛି, ନଦୀଟେ ବହୁତ ସୁନ୍ଦର ହେଇଛି।
ଏଇଟା ସିଧା ଗଲେ କୁଆଡ଼େ? ଆମ ପଛପଟେ, ଠିକ ପଛପଟେ ଗଲେ।
ଆଉ ମନ୍ଦିର ଗୋଟେ ବି କହୁଥିଲେ, ସପ୍ତଶୃଙ୍ଗୀ ମନ୍ଦିର ବୋଲି, ସପ୍ତଶୃଙ୍ଗୀ ମନ୍ଦିର ଅଛି ବୋଲି କହୁଥିଲେ, ଯେନ୍ଟା କି ଆମେ ତ କେବେ ନାଁ ବି ନାଇଁ ଶୁଣିଥି।
କଣ କହିବ? ଯିବା କି?
ଆଉ ଦୁଇ ସଲା ଭିନି ଏଇଟା ଯାଉଛନ୍, ତ ମାର୍କେଟ ବି ଟିକେ ଏନ୍ଜୟ କର୍ମା। ଯାଉ ଚାଲୁନ୍ ଯିମା, ମୋର୍ ଭିଡ଼ିଓ ସେ କଣ୍ଟିନ୍ୟୁ କରୁ। ମନ୍ଦିର ବି ଦର୍ଶନ କର୍ମା, ଆଉ ଯାହା ବି ଅଛି ବହୁତ ସୁନ୍ଦର ଲାଗ୍ବା ବାଗି ଲାଗୁଛେ ଆପଣମାନଙ୍କୁ ଭିଡ଼ିଓଟା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା।
ହଁ।
ହଉ, ଏତେ ଦିନ ଖାଇଲେ ତ ଖାଇଲେ।
କାଣା?
ଏକ୍ଜାମ ନ କ୍ଲିୟର କଲେ ତ ଗଡ଼।
କେବେ ଅଛି ଏକ୍ଜାମ ଯେ? 22।
ଇଟା ବି ନିକେଁ ବାଟେ ଗଲା ବେଲେ ଅଟକିକରି ଦୁଇ ସଲା ଭିନି ଫଟୋ ହଉଥିଲୁ ଗୋ ମା, ଆଉ ମୁଇଁ ଭିଡ଼ିଓ ବି ବନେଇ ପକାଲି ବୋଲିକରି କହେଲା। ଆଉ ଇମାନେ ଯେନ୍ ଯାଉଛନ୍ ନିକେଁ, ତାଙ୍କର୍ ଘରୁ 4-5 କିଲୋମିଟର ହେବା ବୋଲି କହୁଥିଲେ। ତ ସେମାନେ ଏଇଟା ବାଟ ଯାକି ଭିଡ଼ିଓ ଫଟୋ ମାନେ ହେତେଲ୍ ଗଲେ।
ଏଇଟା ବି ଯେନ୍ ଯାଉଛନ୍ ଫ୍ରେଣ୍ଡସ୍, ଦେଖୁନ୍ ତ ପୁରା କେନ୍ତା ରାସ୍ତା ହେଇଛେ ଯେ ପୁରା ମୁଡ଼ି ମୁଡ଼ି କରି ଘାଟି ରାସ୍ତା ତ, ଆଉ ମୁଡ଼ି ମୁଡ଼ି କରି କାଣା ଆଉ ପୁରା ପାହାଡ଼ିଆ ରାସ୍ତା ବେଲେ ନିକେ ପୁରା ତଲ୍ ଉପର ହେଇକରି ଅଛି, ଡରଡନିଆ ରାସ୍ତା ଏ। ତ ବାବୁକେ ମୁଇଁ କହିଥିଲି ଯେ ପୁରା ଏକଦମ ଧୀରେ ସ୍ଲୋରେ ଯିବ ବୋଲିକରି। ଆଉ ସୁମନ ବହୁତ ବଢ଼ିଆ ଜୁଇଁଟେ ଆମର, ଆଉ ତୁମେ ଚିନ୍ତା ନାଇଁ କର ମା, ମୁଇଁ ବୁଲେଇ ବୁଲା ଦେମି ବୋଲିକରି କହିଲି। ଆଉ ଜବରଦସ୍ତି ପୁରା ତାପରେ ତାର ବର୍ଥଡେ ଥିଲା କିନି ବୋଲେ ସେଲିବ୍ରେସନ୍ କରବାର୍ ଲାଗି ତାକେ ଜବରଦସ୍ତି ରଖି ପକାଲେ ଆଉ ବୁଲେଇ ଘେରି କରି ଆଉ ସବୁଆଡ଼େ ତାପରେ ଯାଇକି ଛାଡ଼ିଛନ୍। ତ ସେ ସବୁ ଭ୍ୟୁ ମାନେ ଯେନ୍ଟା ମୋର୍ ପୁଅ ଆଣିଥିଲା, ମୁଇଁ ସେଟା ମିସ୍ କରବାର୍ ଲାଗି ନାଇଁ ଚାହୁଁଥିଲି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କରୁଛେଁ। ଆଉ ଦେଖମା ଆଉ ଟିକେ ଗଲେ ପୁରା କେନ୍ତା ଜାଗାକେ ବାବୁ ପହଞ୍ଚିଛେ ଯେ। ଆଉ ଇଟା ସେ ଜାଗାକେ ଫ୍ରେଣ୍ଡସ୍ ପହଞ୍ଚି ଗଲେନ ଇମାନେ ଦେଖୁନ୍। ଆଉ ପୁରା ଗୁମ୍ଫା ବାଗି, ଇଟା ବି ହେନ୍ତା ଗୁମ୍ଫା ବାଗି ଅଛି। ଆଉ ସେ ପାହାଡ଼ ସେ ବେଲେ ପଥରରେ ଏକା ନିକା ପର୍ବତରେ ପୁରା ସେ ସପ୍ତଫେଣୀ ଲେଖେ ନେଇଛନ୍, ଆଉ ସେନୁ ସପ୍ତଫେଣୀ ମନ୍ଦିର ବୋଲି ସେଟା କହେସନ୍।
ଚପଲ ପିଡ଼ା।
ତ ମୁଇଁ ଆଉ ଭଏସ୍ ଓଭର୍ ନାଇଁ ଦିଏନ, ଚାଲୁନ୍ ଏନ୍ଜୟ କର୍ମା ଇନୁ ଯାହା ବି କରିଛନ୍ ମାନେ।
ଚାଲ ରେ, ବଡ଼ ମସଲା ପୁରା।
ମୁଁ ଭିଡ଼ିଓ କରି କରିକି ଯାଉଛି ନା, ହଲିଯିବ ବୋଲି ସେଥିପାଇଁକା। ଭିଡ଼ିଓ ହଲିଗଲେ ନାଇଁ କି ତମ ମା ଦେବେ ମତେ ଭଲସେ। ଆଉ ଅଛି କି? ଭଲ ଲାଗୁଥିଲା ଏଇଠି ନା।
ଏଇଟା ଭାଲୁ ମାନେ ବେଶୀ ଖାଉଛି ଜାଣିଛୁ ତ?
ଭାଲୁ କି?
ହୁଁ। ଆମ ଡଙ୍ଗରେ ଭାଲୁ ଅଛି କି?
ନା, ଆମର ପଟେ ନାଇଁ। ଆଥର ଆସିଲ। ଜଙ୍ଗଲ ଜିଜୁ ଯାଇଛନ୍ତି ମାଛ ଧରିବାକୁ, ମିଳିଲେ ତ? ମିଳିବେନି ଜିଜୁ।
ନାଇଁ, ମାଛ ଥିବେ ବୋଲେ ସାରା ମିଳିଯିବ ରେ।
ହାତକୁ ପୁଣି ଆସିଲେ ତ।
ନାଇଁ ନାଇଁ।
ଗୋଟେ ବି ତ ଦେଖା ଯାଉନାହାନ୍ତି।
ସେଇଟା ହିଁ ପ୍ରୋବ୍ଲେମ। ଭାଇ ଗଣେଶ ଆଜି ଜଣେ ନାହିଁ, ଜଣେ ରିଆ ତ ସେଥିପାଇଁ। ଧରେ ସେ ପକଉ ଧରେ ହେଲା।
ଆକ୍ଚୁଆଲି ହେମାନେ ନିକେ ମୁଇଁ ଭୁଲ କହିଦେଲି, ଆଉ ହେଟା ସେ ମନ୍ଦିର ତକ୍ ନାଇଁ ପହଞ୍ଚିତି, ହେଟା ଗୁଟେ ଜାଗାରେ ଅଟକିକରି ହେମାନେ ବୁଲା କିନ୍ଦ୍ରା କଲେ ବେଲେ ସେଟା ବି ନଦୀ ଥିଲା। ଆଉ ସେନ୍କେ ଯିବାର୍ ଲାଗି ଫେର୍ ଏମାନେ ବାହାରି ପଡ଼ିଛନ୍ ଇଟା। ଆଉ ଫେର୍ ରାସ୍ତାର ଭ୍ୟୁ ମାନେ ବାବୁ ଉଠାତେଲ୍ ଦେଇଛେ। ତ ଆମକୁ ଆଉ ଟିକେ ନ ଟାଇମ୍ ଲାଗ୍ବା ସେନ୍କେ ପହଞ୍ଚିବାର୍ ଲାଗି। ତ ଯାଉଁ ଯିମା।
ଏଠିକି ଯାଇ ହବ କି?
ହଁ, ଯାଇ ହବ।
ଆଉ ଇହାଚିନି ଆମେ ଯିମା ସପ୍ତଫେଣୀ ମନ୍ଦିର ଦର୍ଶନ କରି, ଯେନ୍ଟାକି ଇଟା ବି ପୁରା ଟିକେ ଏନ୍ତା ଗୁମ୍ଫା ଭିତରେ ଅଛି। ଆଉ ପୁରା ପାହାଡ଼ ମାନେ ସେ ପଥରରେ ଏକା ନାଗ ବାଗି ଏନ୍ତିକି ସାତଟା ଏନ୍ତିକିରି ଅଛନ୍ ବେଲେ ସେ ସପ୍ତଫେଣୀ ହିସାବରେ ସେଟା ପୂଜା କରୁଛନ୍। ଆଉ ଇଟାକେ ସପ୍ତଫେଣୀ ମନ୍ଦିର ବୋଲିକିରି କହେସନ୍। ଆଉ ଦେଖୁନ୍, ତାର ସାମ୍ନାରେ ବି ପୁରା ୱାଟରଫଲ୍ କେନ୍ତା ହେଇଛି। ଆଉ ଇଟା ସେ ମନ୍ଦିର ଭିତରକେ ଆମେ ଇହାଚିନି ଯାଉଛୁଁ। ସୁମନ ଦେଖିକିରି ଆସିଲେ, ତାପରେ ପ୍ରତୀକ ଇଟା ଭିତରକେ ଢୁକୁଛି। ତ ଚାଲୁନ୍ ଦର୍ଶନ କର୍ମା।
କଣ କହିଲ? ଏଇଟା ନା? ହଁ।
ଆମର ପଟେ ଅଛି।
ନା।
ଏଇଟା ଆଗରେ ତିନି ମଣିଷ ଗଲେ ବାଜି ଦୁସୁଥିଲେ ଦୁସୁଥିଲା, ବାଲି ପକା ହେଇଛି, ପାଦ ପକା ହେଇଯାଇଛି। ଗଲେ ଏଠି ଠିଆ ହେଇପାରିବ, ସେତେବେଳେ ଇଏ ଥିଲା। ଆଗରେ ତିନି ନାଇଁ ବାଡ଼ି ମଣିଷ ଚାରିଟା ପୁରା।
ଏତିକି ପାଣି ନାଇଁ କି? ଏତିକି ପାଣି।
The end.
ଆଉ ସବୁଆଡ଼େ ବୁଲି ବୁଲା ସାରିଲା ପରେ ରାୟଗଡ଼ାରୁ ଇଟା ଫେର୍ ବଲାଙ୍ଗୀର ଇଟା ବେକ୍ କରୁଥିଲା ବାବୁ। ଆଉ ହେତେବେଲର୍ ଭିଉ ଏ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ରଖୁଁ। ଆଉ ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ରାୟଗଡ଼ାର ଯେନ୍ ମନ୍ଦିର ବୁଲନା, ସପ୍ତଫେଣୀ ମନ୍ଦିର, ଆଉ ଯେନ୍ ଝରଣା ଫର୍ନା ସବୁ ବୁଲନା, ସବୁ ଜାଗା ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବାଗି ମତେ ଆଶା ଲାଗୁଛେ। ତ ଠିକ୍ ଅଛି, ଫିର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।